ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀର ଯେଉଁ ମାନସାଙ୍କ ପାଠ ରହିଲା, ପାଠ 6, ତାର ଯେଉଁ ଅନୁଶୀଳନୀ ଆଉ କେତେ ଛୁଆ ପ୍ରଶ୍ନାବଳୀ 7, ଏ ଯେଉଁ ପାଠ 6ର ପ୍ରଶ୍ନାବଳୀ 7 ଆମେ ବର୍ତ୍ତମାନ ପଢ଼ିବା, ଯେଉଁଟା ଯୋଗ ବିୟୋଗ। ପୂର୍ବରୁ ଆମେ ଗଣିତ ବହିର ଯୋଗ ବିୟୋଗ ପଢ଼ି ସାରିଛେ, ତାର ଅଭ୍ୟାସ କରିସାରିଛେ। ବର୍ତ୍ତମାନ ମାନସାଙ୍କ ପାଠର ଆମେ ଯୋଗ ବିୟୋଗର ପ୍ରଶ୍ନାବଳୀ 7ର ପ୍ରଶ୍ନ ଉତ୍ତରଟା କରିବା। ଦେଖ, ପ୍ରଥମ ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ପାର୍ଥକ୍ୟ 1030। ଛୁଆ, ପାର୍ଥକ୍ୟ, ପ୍ରଭେଦ, ଅନ୍ତର୍ଫଳ ଏସବୁ ଏକା। ତେଣୁ ଆମେ କେତେବେଳେ ଦୁଇଟି ସଂଖ୍ୟାର ପାର୍ଥକ୍ୟ ଆସିବ ନା ଗୋଟେ ବଡ଼ ସଂଖ୍ୟା ଆସିବ ଆଉ ଗୋଟେ ବିୟୋଗ କଲେ ସାନ ସଂଖ୍ୟାକୁ ଆମେ ପାଇବା ପାର୍ଥକ୍ୟ କେତେ ନା 1030। ଯଦି ସେ ସାନ ସଂଖ୍ୟାଟି ମୋତେ ବର୍ତ୍ତମାନ ବୁଝିବା ପାଇଁ କର, ସାନ ସଂଖ୍ୟାଟି ଦେଇଦେଲା 1462, ତାହେଲେ ବଡ଼ ସଂଖ୍ୟା କେମିତି ପାଇବା ନା ଏପଟେ ବିୟୋଗ ହେଇକି ଅଛି, ଆରପଟକୁ ଗଲେ ଯୋଗ ହେଇଯିବ। ତେଣୁ ବଡ଼ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା ନା ବଡ଼ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା ନା 1030 ଯୁକ୍ତ ସାନ ସଂଖ୍ୟା ଯେତେବେଳେ ଆମେ ଯୋଗ କରିଦେବା, ସେତେବେଳେ ଆମେ ତାର ଉତ୍ତର ପାଇଯିବା। ନା ବୁଝିହେଲାନି? ଆଉ ଥରେ କହିଦେଉଛି, ଦୁଇଟି ସଂଖ୍ୟାର ପାର୍ଥକ୍ୟ 1030, ସାନ ସଂଖ୍ୟାଟି ଯଦି 1462 ହେଲା, ତାହେଲେ ବଡ଼ ସଂଖ୍ୟାଟି ହେବ ପାର୍ଥକ୍ୟ ଏବଂ ତାର ସାନ ସଂଖ୍ୟାଟି ମିଶାଇ ଦେଲେ ଆମେ ତାର ଉତ୍ତର ପାଇଯିବା। ତାପରେ ପ୍ରଶ୍ନଟି କହୁଛି, ଗୋଟିଏ ଫ୍ରିଜ୍ର ଦାମ ଗୋଟିଏ ଏସି ମେସିନ୍ ଠାରୁ 7500 ଟଙ୍କା କମ୍, ତାହେଲେ ଏସିର ଦାମ ଯାହା ଫ୍ରିଜ୍ର ଦାମ କମ୍ ହେବ। ଯଦି ଛୁଆ ଏସି ଯଦି 23,500 ଟଙ୍କା ହୁଏ, ତାହେଲେ ଫ୍ରିଜ୍ କେତେ ହେବ ନା ଫ୍ରିଜ୍ ହେବ 23,500 ବିୟୋଗ 7500 ଟଙ୍କା। ବୁଝିହେଲା ନାହିଁ? ଏତିକି ଟଙ୍କା ହିଁ ତାର ଉତ୍ତର ହେବ। ତମେ ବିୟୋଗ କରିକି ତାର ଉତ୍ତର କରିବ, ଧାରାରେ କରିବ ଯେ ଗୋଟିଏ ଏସି ମେସିନ୍ର ଦାମ 23,500 ଟଙ୍କା, ଫ୍ରିଜ୍ର ଦାମ ଏସି ମେସିନ୍ ଠାରୁ 7500 ଟଙ୍କା କମ୍ ହେଲେ ଫ୍ରିଜ୍ର ଦାମ ସମାନ ବିୟୋଗ କରିକି ତମେ ଲେଖିବ। ବୁଝିହେଲା ନା ନାହିଁ? ଦେଖ, ତାପରେ କହିଛି, ଗୋଟେ ପ୍ରଶ୍ନ ଦେଇଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ଛଅଟି 9, 1, 2, 3, 4, 5, 6। ତ ସିଏ କହୁଛି ଆର ନିକଟତମ କିଏ ନା ଗୋଟେ ପୂର୍ବବର୍ତ୍ତୀ ଆଉ ଗୋଟିଏ ପରବର୍ତ୍ତୀ ସଂଖ୍ୟା। ଏଇଠି ମନେ ରଖିବ, ଯେତେବେଳେ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଅର୍ଥାତ୍ ଯୁଗ୍ମ ସଂଖ୍ୟକ ଯେତେବେଳେ ମାଗିବ, ଆମେ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ବାହାର କରିବ, ପରବର୍ତ୍ତୀ ବାହାର କରିବ, ଦେଇକି ଦୁଇଟାକୁ ମିଶାଇବ, ନହେଲେ ସେଥିରେ 2 ଗୁଣିଦେବ। 2 ଗୁଣି ଦେଲେ ମଧ୍ୟ ଆମେ ତାର ଉତ୍ତର ପାଇପାରିବା। କେତେ? 9 ଦୁଣେ 18ରୁ 8 ରହିଲା କେତେ? 1। 9 ଦୁଣେ 18, 1 19ରୁ 9, ପୁଣି ଏଠି ଆସ 1 ରହିଲା। 9 ଦୁଣେ 18, 1 19ରୁ 9, ପୁଣି ଏଠି 1 ଆସିଲା। 9 ଦୁଣେ 18, 1 19ରୁ 9, ପୁଣି 1 ଆସିଲା। 9 ଦୁଣେ 18 ବା 2 ନୁଆ 18, 1 19, ପୁଣି 9 ରହିଲା, ପୁଣି 1 ଏଠି ଆସିଲା। 2 ନୁଆ 18, 1 19। ତାହେଲେ କେତୋଟି ନା 1, 5ଟି 9, 8। ବୁଝିଲେ ନା? ଏଇଭଳି ଉତ୍ତର ବାହାରିବ। ତମେ ନହେଲେ ପୂର୍ବବର୍ତ୍ତୀ ପରବର୍ତ୍ତୀ କାଢ଼ିକି ମଧ୍ୟ ମିଶାଇ ପାରିବ। ବୁଝିହେଉଛି ନା ନାହିଁ? ଦେଖ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ଉତ୍ତରଟି କରିବା। ତୁମ ବାପା ବ୍ୟାଙ୍କରେ 50,000 ଟଙ୍କା ଜମା ରଖିଥିଲେ। କେତେ ଜମା ରଖିଥିଲେ ନା ଜମା ଥିଲା 50,000 ଟଙ୍କା। ନା ବୁଝିହେଲାନି? ଆଚ୍ଛା, ସେ ବର୍ଷ ଆରମ୍ଭରେ ପ୍ରତି ମାସ 2000 ଟଙ୍କା ଖର୍ଚ୍ଚ କରନ୍ତି। ଆଚ୍ଛା, ଏକ ମାସର ଖର୍ଚ୍ଚ କେତେ ନା 2000 ଟଙ୍କା।
ତେବେ ତାପରେ ପ୍ରଶ୍ନ କହିଲା ଯେ ବର୍ଷ ଶେଷରେ ତାଙ୍କ ବ୍ୟାଙ୍କ ଖାତାରେ ଆଉ କେତେ ଜମା ରହିବ? ଛୁଆ, ଯଦି ମାସକୁ ଖର୍ଚ୍ଚ ହେଲା 2000, ତାହେଲେ 12 ମାସର ଖର୍ଚ୍ଚ, ତାହେଲେ ଛୁଆ ଏକ ବର୍ଷର ଖର୍ଚ୍ଚଟା ଆମର କେତେ ନା 12 ଗୁଣନ 2000, ତାହେଲେ କେତେ ହେଲା ନା 24,000 ହେଲା। ତାହେଲେ ଜମା ଥିଲା 50,000 ଟଙ୍କା, ଆଉ ଖର୍ଚ୍ଚ କରିଦେଲେ 24,000 ଟଙ୍କା ବା ଉଠେଇ ଆଣିଲେ, ତାହେଲେ ରହିଲା କେତେ? ରହିଲା ନା ଆମର 50,000 ବିୟୋଗ 24,000 କରିଦେଲେ ଯାହା ଉତ୍ତର ବାହାରିବ ସେତିକି ଟଙ୍କା ତାର ବ୍ୟାଙ୍କ ଖାତାରେ ଜମା ରହିଲା। ବୁଝିହେଲା ନା ନାହିଁ? ଏମିତି ବିୟୋଗ କରିବ। ଆଚ୍ଛା, 5 ନମ୍ବର ଦେଖ, ପ୍ରଶ୍ନ କ'ଣ କହିଲା ନା ଗୋଟିଏ ମୋଟର ସାଇକେଲକୁ 21,500 ଟଙ୍କାରେ ବିକିବାରୁ, ଆଚ୍ଛା, ତାହେଲେ ବିକ୍ରି ହେଇଛି କେତେ? ଏଇଠି ଆମେ ଜାଣିଲେ, ଯେତିକି ପଢ଼ୁଛି ଆମେ ତାକୁ ଲେଖୁଛେ। ବିକ୍ରି ମୂଲ୍ୟ 21,500 ଟଙ୍କା। ଆଚ୍ଛା, 1500 କ୍ଷତି ହେଲା, ତାହେଲେ କ୍ଷତି କେତେ? କ୍ଷତି ହେଲା 1500 ଟଙ୍କା। ତାହେଲେ ଦେଖ, ଏଇଠି ମନେ ରଖିବା, ଆମେ ଗୋଟେ ଛୋଟ ସଂଖ୍ୟାଟେ ନେବା। ଏଇଠି ଗୋଟେ ଉଦାହରଣ ନେଉଛି। ତମେ ଗୋଟେ ପେନ୍ଟିଏ କିଣିଛ, କିଣିଛି ଜାଣିନି ମୁଁ, କିଣିଛ କେତେ ଟଙ୍କାର ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ମୁଁ ତାକୁ 8 ଟଙ୍କାରେ ବିକ୍ରି କରିଛି। କେତେ ଟଙ୍କାରେ ବିକ୍ରି କରିଛି? 8 ଟଙ୍କାରେ। ସେଇ 2 ଟଙ୍କା କ୍ଷତି ହେଇଛି। ତାହେଲେ ଆକ୍ଚୁଆଲି ତାର କିଣା ମୂଲ୍ୟ କେତେ ଜାଣିଛ ନା 10 ଟଙ୍କା। ଏଇଠି ବୁଝିବା ଦରକାର, ଯଦି ବିକ୍ରି କରିକି କ୍ଷତି ହେଇଛି, ତେଣୁ କିଣା ମୂଲ୍ୟ ପାଇବାକୁ ହେଲେ, କିଣା ମୂଲ୍ୟ ପାଇବାକୁ ହେଲେ ତାକୁ ମିଶାଇବାକୁ ପଡ଼ିବ ନା 21,500 ଯୋଗ 1500, ତାହେଲେ କେତେ ହେଲା? 500 500 1000, 21,000, 22,000, 23,000 ଟଙ୍କା। ଆକ୍ଚୁଆଲି କିଣିଛେ କେତେ ସେ ମୋଟର ସାଇକେଲକୁ ନା 23,000 ଟଙ୍କାର। ତା ସିଏ କ'ଣ ପ୍ରଶ୍ନ କହୁଛି ପୁଣି ନା କେତେ ଟଙ୍କାରେ ବିକିଲେ କ୍ଷତି ଟଙ୍କାର 2 ଗୁଣ? ଛୁଆ, କ୍ଷତି ଟଙ୍କାର 2 ଗୁଣ, ତାହେଲେ 1500ର 2 ଗୁଣ, ତାହେଲେ 3000 ଟଙ୍କା ବାହାରିଲା ଏଠି। ତାକୁ ଧାରାରେ କରିବ। ମୋଟର ସାଇକେଲଟିର ବିକ୍ରି ମୂଲ୍ୟ 21,500, କ୍ଷତି 1500, ତେବେ କିଣା ମୂଲ୍ୟ ମାନେ ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି, ତାକୁ ଏମିତି ବାହାର କରିବ ଧାରାରେ। ତାପରେ ଆସିଲା କେତେ ଟଙ୍କାରେ ବିକିଲେ କ୍ଷତି ଟଙ୍କାର 2 ଗୁଣ, ତାହେଲେ କ୍ଷତି ଯଦି 1500, ତାର 2 ଗୁଣ ହେଲା, 2 ଗୁଣ 3000 ଟଙ୍କା, ତାହେଲେ ଲାଭ ବାହାରିବ, 2 ଗୁଣ ଲାଭ ବାହାରିବ। ତାହେଲେ ନିଶ୍ଚିତ ଭାବରେ ଲାଭ ପାଇବା ପାଇଁ ପୁଣି ବିକ୍ରି ଆସିବ କେତେ ନା 23,000 ଯୁକ୍ତ 3000। ଜାଣିବା ଦରକାର, ବିକ୍ରି ମୂଲ୍ୟ ଯେତେବେଳେ କିଣା ମୂଲ୍ୟ ଠାରୁ ଅଧିକା ଆମେ ବିକ୍ରି କରିବା ସେତେବେଳେ ଲାଭ ହୁଏ। ତାର ଯୋଗ କରିଦେବ ଯେତିକି ବାହାରିଲା। 26,000 ଟଙ୍କାରେ ଯଦି ଆମେ ବିକ୍ରି କରିବା ତାହେଲେ କିଣା କ୍ଷତିର 2 ଗୁଣ ଲାଭ ହେବ। ନା ବୁଝିହେଲାନି ପାଠଟା? ତାପରେ କ'ଣ କହୁଛି ନା 5 କୋଟିରୁ 5 ଲକ୍ଷ କେତେ କମ୍? ଏଇଠି ବୁଝିପାରୁଛ ନା ନାହିଁ? 5 କୋଟିରୁ 5 ଲକ୍ଷ କେତେ କମ୍? ତାହେଲେ 5 କୋଟି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତୁମେମାନେ ଏପଟେ ଗଣିବା କଥା, ମୁଁ ଲେଖିଲା ବେଳେ ଏପଟୁ ଲେଖିଲେ ମୋର ଟିକେ ବି ଭୁଲ ହେବ ନାହିଁ। ଏଇଟାକୁ ମନେ ରଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେଲି। ତାପରେ ଯେତେବେଳେ ଲକ୍ଷ ଲେଖିବି, 1, 10, ଶହ, ହଜାର, ଅୟୁତ, ଲକ୍ଷ। ସେ କହୁଛି କେତେ କମ୍, ମାନେ 5 କୋଟିରୁ 5 ଲକ୍ଷ କେତେ କମ୍ ନା ବିୟୋଗ କରିଦେବି, 0 0 0 0 0, 10ରୁ 5 ଗଲା 5, ଏଠି ରହିଛି 9, ଏଠି ତ 1 ନେଇ ଆସିଛି, ଆଉ ରହିଲା 4। ତାମାନେ ମୋ ପାଖରେ 4 କୋଟି 95 ଲକ୍ଷ ମୋ ପାଖରେ କ'ଣ ଅଛି, ମାନେ କମ୍। 5 କୋଟିରୁ 5 ଲକ୍ଷ କେତେ କମ୍ ନା ବିୟୋଗ କରିଦେଇକି ତୁମେ ଉତ୍ତରଟି କରିଦେବ। ବୁଝିଗଲା? ତାପରେ କହିଲା ଏଇଠି ବଢ଼ିଆ ପ୍ରଶ୍ନଟେ। ସେ କହୁଛି 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କଲେ, ଅର୍ଥାତ୍ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡଟ୍ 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 ଯଦି ଏନ୍ ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ଯୋଗ କରତେ କହିଥାଏ, ତମେ ଧରାଯାଉ ଗୋଟେ ବୁଝ ଏଇଟାକୁ, ଯଦି କହିଥିବ ଅସଂଖ୍ୟ ଦେଇନଥିବ, ଏମିତି 1 2 ପରବର୍ତ୍ତୀ ସଂଖ୍ୟା ସବୁ ଯୋଗ କରତେ କହିଥିବ, ତାର ସୂତ୍ରଟି ହେଲା କ'ଣ ନା ଶେଷ ସଂଖ୍ୟା ଅର୍ଥାତ୍ ଏନ୍ ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ଅର୍ଥାତ୍ n plus 1 by 2।
ତାର ହେଉଛି ସୂତ୍ର। ତମେ କ'ଣ ଏଇଠି କ'ଣ ସେମିତି ଆଉ ଲେଖିପାରିବ କି? ବୁଝିବା ଦରକାର ଯେ କେତେ ଦେଇଛି। ଆକ୍ଚୁଆଲି ଏଇ ଜିନିଷଟା ଦେଇଛି କେତେ ନା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡଟ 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 କେତେ ଦେଇଛି ନା 15 ଯାଏଁ ଦେଇଛି। ତା ମାନେ ଆମେ ଜାଣିଛେ ତାର ସୂତ୍ର କ'ଣ ନା ଶେଷ ସଂଖ୍ୟା 15 ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ କେତେ ନା 16 ହରଣ ଗୁଣିଦେଲା ପରେ ହରଣ 2 କରିବ। ଯଦି ଏଇଭଳିଆ ନ କରିବ, ଯଦି ଏଭଳିଆ ନ କରିକି ତମେ ଏର ବିଭକ୍ତ 2 କରିଦେବ, ଏଠି ଗୁଣନ ଅଛି ମାନେ ଉପରେ କାଟିପାରିବ ଛୁଆ, ଯୋଗ ବିୟୋଗ ଥିଲାବେଳେ କାଟିପାରିବ ନାହିଁ। ଏଠି 2 ଅଷ୍ଟା 16, ତ 15 ଅଷ୍ଟା କେତେ ନା 120 ହେଲା। ଏଇ ସୂତ୍ରକୁ ବ୍ୟବହାର କରିକି ଏଭଳିଆ ଭଲ ଭାବରେ ଦେଖିବ। ଏଇଟା ବହୁତ ପିଲା ଭୁଲ କରନ୍ତି, ତାକୁ ଭଲ ଭାବରେ ବୁଝ। ଯେତେ ସଂଖ୍ୟା ଦେଇଥିବ, ଧର 1 50 ଯାଏଁ ଯୋଗ ଦେଇଥିବ, ଯଦି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଏର ଦେଇ ଦେଇକି 50 ଯାଏଁ ଦେଇଥିବ, ତାହେଲେ କ'ଣ କରିବ ନା 50 ଶେଷ ସଂଖ୍ୟା, ଶେଷ ସଂଖ୍ୟାର ପରବର୍ତ୍ତୀ ତାହେଲେ 51 ହରଣ 2, ତ 2 କି ଏଠି କାଟିଦେବ 25ରେ ହେଲା, 50କୁ କାଟିଦେବ। ଏଠି ଗୁଣନ ଅଛି ବୋଲିକି କାଟି ହେଉଛି, ନହେଲେ ଏଇଟା ଗୁଣି ଦେଇକି ତାପରେ ତୁମେ 2 ହରଣ କରିଦେବ, ତୁମର ଉତ୍ତର ବାହାରି ପାରିବ ଯେତେ ସଂଖ୍ୟା ଦେଇଥାଉ। କିନ୍ତୁ ଆହୁରି ଅଛି ଯେ ଯୁଗ୍ମ ସଂଖ୍ୟା 2 4 6 ଏମିତି ମିଶାଇଲେ ତାର ଗୋଟେ ସୂତ୍ର ଅଛି, 1 3 5 7 ମିଶାଇଲେ ତାର ଅଲଗା ସବୁ ସୂତ୍ର ଅଛି। ତମେ କେବଳ ଏଇଟା ବର୍ତ୍ତମାନ ଶିଖ ହେଲା। ଶେଷ ସଂଖ୍ୟା ଶେଷ ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ହରଣ 2, ବୁଝିହେଲା? ଦେଖ ପିଲାମାନେ, ବର୍ତ୍ତମାନ 8 ନମ୍ବର ପ୍ରଶ୍ନର ଉତ୍ତର କରିବା ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 10 ଗୁଣନ କଲେ କେତେ ହେବ? ପିଲାମାନେ କ'ଣ କରନ୍ତି ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 7ଟି 9 ଦେଇକି କ'ଣ କରନ୍ତି? ଗୁଣନ କରିକି ଏଇଠି 10 ଲେଖିକି ଏର 0 ନୂଆ 0 ଏମିତି କରନ୍ତି। ଏଭଳି କରିବନି। ଆମେ ମନେ ରଖିବା ଦରକାର, କୌଣସି ସଂଖ୍ୟାରେ ଯେତେବେଳେ ଆମକୁ 10 କିମ୍ବା 100, 1000 ଏଇଭଳି ଗୁଣନ କରିବା ପାଇଁ କୁହାହେଇଥାଏ, ସେତେବେଳେ କ'ଣ କରିବା ନା ସଂଖ୍ୟାଟିକୁ ଲେଖିଦେବା 1 2 3 4 5 6 7, ଗୋଟିଏ ଶୂନ ଥିବାରୁ ଶୂନଟେ ବସାଇଦେବା। ଯଦି 100 ଗୁଣା ହେଇଥାନ୍ତା ତାହେଲେ 2ଟା ଶୂନ ବସିଥାନ୍ତା। ଯଦି 1000 ଗୁଣା ହେଇଥାନ୍ତା ତାହେଲେ ଯେକୌଣସି ସଂଖ୍ୟା ଦେଇଥିବ, ଗୋଟେ ସଂଖ୍ୟା ସହିତ 10 ଗୁଣିଲେ ସଂଖ୍ୟାଟିକୁ ଲେଖିଦେବା, ଗୋଟେ ଶୂନ ଡାହାଣ ପଟେ ବସାଇଦେବା। ଇଏ ତାର ସିଧାସଳଖ ଉତ୍ତର। ତମେ ନହେଲେ ଏଇଠି ଏମିତି 10 ଲେଖିକି ମଧ୍ୟ ଗୁଣନ କରିବ। ଦେଖ, ତାପର ନମ୍ବର ପ୍ରଶ୍ନଟି କ'ଣ କହୁଛି ନା 63,457ରେ କେତେ ଯୋଗ କଲେ? ସେ କହୁଛି 63,457ରେ ଗୋଟେ ସଂଖ୍ୟାଟେ ଯୋଗ କରିବା। ସଂଖ୍ୟା ଯୋଗ କଲେ କ'ଣ ହେବ ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। 3 6 7। ତାହେଲେ ସଂଖ୍ୟାଟି କେମିତି ପାଇବା? ନିଶ୍ଚିତ ଭାବରେ ଏଇଟାରୁ ଏଇଟା ବିୟୋଗ କରିବା। ତାହେଲେ ସଂଖ୍ୟାଟି ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 1 2 3 4 5 6 7। ଏଠି କେତେଟା ଅଛି? 3 2 5ଟା ଅଛି। ତାହେଲେ ଏପଟୁ ଲେଖିବି 7 5 4 3 6। ଏଟାକୁ ବିୟୋଗ କରିଦେବ, ଯାହା ଉତ୍ତର ତୁମେ ପାଇବ ସେ ହେଉଛି ସେଇ ସଂଖ୍ୟାଟି। ଅର୍ଥାତ୍ ଅତଏବରେ ଲେଖିଦେବ 63,457ରେ ଯେଉଁ ବିୟୋଗ ଫଳଟି ବାହାରିବ, ଯେତିକି ଯୋଗ କଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ବୁଝିହେଲା ନା ନାହିଁ? ପରବର୍ତ୍ତୀ ସମୟରେ ଆମେ 10 ନମ୍ବର ପାଖରୁ କରିବା। ଧନ୍ୟବାଦ।